ଫ୍ରେଣ୍ଡ, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ଫଟୋରେ ଏହିପରି କମାଲ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଥିଲେ, ତ ଆପଣମାନେ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଆପଣଙ୍କୁ ଇଜିଲି ଷ୍ଟେପ୍ କହିବି, ଯାହା ସାହାଯ୍ୟରେ ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓଟିକୁ ବହୁତ ଇଜିଲି ଏଡ଼ିଟିଂ କରିପାରିବେ। ତ କାଇନ୍ ମାଷ୍ଟର ଆପ୍ରେ ଏଡ଼ିଟିଂ କରି ଦେଖେଇବି, ତ ଆପଣମାନେ ମଧ୍ୟ କାଇନ୍ ମାଷ୍ଟର ଆପ୍ଟି ୟୁଜ୍ କରିନିଅନ୍ତୁ। ତ କାଇନ୍ ମାଷ୍ଟର ଆପ୍ ଯଦି ନାହିଁ, ତ ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲ୍ର, ତ ସେଠି ଜଏନ୍ କରିବେ। ନହେଲେ ଆପଣମାନେ ବରୁଣ ଟେକ୍ ସର୍ଚ୍ଚ କରି ମଧ୍ୟ ଜଏନ୍ କରିପାରିବେ। ତ ଏଠି ସବୁ ଇଫେକ୍ଟ ଭିଡ଼ିଓ ତା ସହିତ କାଇନ୍ ମାଷ୍ଟର ଲିଙ୍କ୍ ମିଳିଯିବ। ତ କିପରି ଆଣ କରିବେ, ସେ ଭିଡ଼ିଓ ମଧ୍ୟ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତ ଚେକ୍ ଆଉଟ୍ କରିପାରିବେ। ତ ଆପଣ କାଇନ୍ ମାଷ୍ଟର ଓପନ୍ କରି ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ଏଠି ଆପଣ ସେକେଣ୍ଡ ରେସିଓ ଦେଖିବା ପାଇଁ ମିଳିବ, ସେଇଟା କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣ ଏଠି ନେକ୍ସଟ ଅପସନ୍ ଦେଖିବା ପାଇଁ, ସେଠି କ୍ଲିକ୍ କରିନେବେ। ତ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଯେଉଁଭଳି ଫଟୋ ଗୁଡ଼ିକ ୟୁଜ୍ କରିବା ପାଇଁ ଚାହୁଁନ୍ତି, ତ ଏଠି ଚୁଜ୍ କରିନେବେ। ତ ଏଠି ସେଟିଂ ଉପରେ କ୍ଲିକ୍ କରିକି ଏଡ଼ିଟିଂ ଯାଇକି ଫୁଲ୍ ସ୍କ୍ରିନ୍ କରିନେବେ। ତାପରେ ବ୍ୟାକ୍ କରିନେବେ। କଲା ପରେ ଆପଣ ଏଠି ନିଜ ଫଟୋ ଗୁଡ଼ିକ ଚୁଜ୍ କରିବେ, ଯେଉଁ ଫଟୋ ଆପଣ ୟୁଜ୍ କରିବା ପାଇଁ ଚାହୁଁନ୍ତି। ତ ଷ୍ଟେପ୍ ବାଇ ଷ୍ଟେପ୍ ଏଇଭଳି କିଛି ଫଟୋ ଗୁଡ଼ିକ ମୁଁ ଚୁଜ୍ କରିନେଲି। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେଲି, ମାନେ କଟ୍ କରିନେଲି, ବ୍ୟାକ୍ କରିନେଲି। ତ ଆପଣ ଦେଖିବା ପାଇଁ ମିଳିବ ଏଇଭଳି ଅଛି। ତ ଆପଣ କ'ଣ ଏଠି କ୍ଲିକ୍ କରିନେବେ। ତାପରେ ଏଠି କ୍ଲିକ୍ କରିକି ଆପଣ ଯେଉଁ ଇକ୍ୱାଲ୍ ଉପରେ କ୍ଲିକ୍ କରିନେବେ, ପାନ୍ ଆଣ୍ଡ ଜୁମ୍ ଯାଇକି। ତାପରେ ଆମେ ଫଟୋକୁ ଏଇଭଳି ଆଡ଼ଜଷ୍ଟ କରିବା ପାଇଁ ଚାହୁଁନ୍ତି, ତ ଆଡ଼ଜଷ୍ଟ କରିପାରିବେ। ଓକେ, ତାପରେ ବର୍ତ୍ତମାନ ଏଠି ମୁଁ ଏଠି ଅନ୍ୟ କିଛି ଫଟୋ ଚୁଜ୍ କରିନେଲି, କାରଣ ସେ ଫଟୋରେ କ୍ୱାଲିଟିଟା ପୁରା ବହୁତ କମ୍ ହେଇଯାଉଥିଲା। ତ ବର୍ତ୍ତମାନ ଏଠି କିଛି ଫଟୋ ଗୁଡ଼ିକ, ଫୁଲ୍ ସ୍କ୍ରିନ୍ ଫଟୋ ଗୁଡ଼ିକ ମୁଁ ଏଠି ୟୁଜ୍ କରିସାରିଛି। ଓକେ, ତ ଆପଣ ଦେଖିବା ପାଇଁ ମିଳିବ ଏଇଭଳି କିଛି। ତ ଆପଣ କ'ଣ ଚାହିଁଲେ ଅନ୍ୟ ଅଧିକ ମଧ୍ୟ ଫଟୋ ୟୁଜ୍ କରିପାରିବେ। ତାପରେ ଆପଣ ଯେଉଁ ଫଟୋ ମଧ୍ୟ ପ୍ଲସ୍ ସାଇନ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିନେବେ ଆଇକନ୍ରେ। ତାପରେ ଆପଣ ଷ୍ଟୋର୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ ଆଉ 3D କ୍ୟୁବ୍ଟା, ସେଇଟା ଆପଣ ୟୁଜ୍ କରିନେବେ ଏଠି। ଓକେ, ତ ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଭଳି କିଛି କମାଲ ଲାଗୁଛି। ତ ସେଇଟା କ୍ଲିକ୍ କରିନେବେ। ତାପରେ ପୁଣି ନେକ୍ସଟ ପ୍ଲସ୍ ଉପରେ କ୍ଲିକ୍ କରିନେଇକି 3D cube ଯାଇକି ସେକେଣ୍ଡଟା ଏଇଭଳି ଯେ ଆପଣ କ୍ଲିକ୍ କରିନେବେ ଆଉ ଚୁଜ୍ କରିନେବେ। ଏହିପରି କିଛି ମୁଁ ଅନ୍ୟ ଫଟୋ ଗୁଡ଼ିକ ଚୁଜ୍ କରିକି ମଧ୍ୟ ଏଇଭଳି କିଛି କରିନେଲି। ଓକେ, ତ ଆପଣ ମଧ୍ୟ ଏଇଟାକୁ ଏଇଭଳି କିଛି ଇଜିରେ କରିନେବେ। ତାପରେ ଟିକେ ତୀର ଚିହ୍ନ ଉପରେ କ୍ଲିକ୍ କରିନେଇକି ଏଇଟା ସେଭ୍ ଉପରେ କ୍ଲିକ୍ କରିନେବେ, ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ତ ସେଭ୍ ହେବା ପର୍ଯ୍ୟନ୍ତ ଆମେ ଏଠି ୱେଟ୍ ଟିକେ କରିନେବା। ତାପରେ ସେଭ୍ ହୋଇସାରିଲା ପରେ ଆପଣ ବ୍ୟାକ୍ କରିନେବେ। ବ୍ୟାକ୍ ଆସିଲା ପରେ ସେମ୍ ରେସିଓରେ ଆପଣ ଏଇଟା ନ୍ୟୁ ପ୍ରୋଜେକ୍ଟ ଓପନ୍ କରିବେ। ତ ସେଥିପାଇଁ ସେକେଣ୍ଡ ରେସିଓ ଉପରେ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିନେବେ। ସେ ମିଡ଼ିଆ ଇମେଜକୁ ଯାଇକି ଆପଣ ଗୋଟେ ବ୍ଲାକ୍ ସ୍କ୍ରିନ୍ଟାକୁ ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିନେବେ। ତା ଲେନ୍ଥଟାକୁ ଏଣ୍ଡ ପର୍ଯ୍ୟନ୍ତ କରିନେବେ, 30 ସେକେଣ୍ଡ ପାଖାପାଖି। ଏଇପରି ଲେନ୍ଥ ଆପଣ ଯେତେ ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଷ୍ଟାଟସ୍ ଭିଡ଼ିଓ ରଖିବା ପାଇଁ ଚାହୁଁନ୍ତି, ତ ବଢ଼େଇ ନେବେ। ତାପରେ ଫାଷ୍ଟକୁ ଆସି ରାଇଟ୍ ଉପରେ କ୍ଲିକ୍ କରିନେବେ। ଲେୟାର ଯାଇକି ମିଡ଼ିଆ ଯିବେ। ବର୍ତ୍ତମାନ ଆପଣ ଯେଉଁଟା ଏକ୍ସପୋର୍ଟ କଲେ, ସେ ଭିଡ଼ିଓଟାକୁ ଚୁଜ୍ କରିନେବେ। ତାପରେ ଯେଉଁଟା ଏକ୍ସପୋର୍ଟ କଲେ, ସେଇଟା ଏଇ ବର୍ତ୍ତମାନ ଚୁଜ୍ କରିନେବେ। ତ ବର୍ତ୍ତମାନ ଆଟକୁ ଏଇଭଳି କିଛି ରଖିନେବେ, ଆଡ଼ଜଷ୍ଟ କରିବା ନାହିଁ। ଓକେ, ତ ତାପରେ କ'ଣ ଲେୟାରରେ କ୍ଲିକ୍, ମିଡ଼ିଆ କ୍ଲିକ୍ କରିବେ। ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଗୋଟେ ଗ୍ରୀନ୍ ସ୍କ୍ରିନ୍ର ଆଉ ଇଫେକ୍ଟ ଭିଡ଼ିଓ ଦେଇଦେବି, ତ ଆପଣ ସେଇଟାକୁ ଏଠି ୟୁଜ୍ କରିନେବେ ମିଡ଼ିଆ ଥ୍ରୁ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ନହେଲେ ଆପଣ ବରୁଣ ଟେକ୍ ସର୍ଚ୍ଚ କରି ମଧ୍ୟ ଜଏନ୍ କରିପାରିବେ ଆଉ ସେଠି ଭିଡ଼ିଓ ଇଫେକ୍ଟ ମିଳିଯିବ, ତ ଆପଣ ସେଟାକୁ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତାପରେ ସେଇଟା ଚୁଜ୍ କରିସାରିଲା ପରେ ଆଗକୁ ବର୍ତ୍ତମାନ ଫୁଲ୍ ସ୍କ୍ରିନ୍ ଯାଇକି, ମାନେ ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ବ୍ୟାକ୍, ମାନେ ଫୁଲ୍ କରିନେବା। ତାପରେ ବ୍ୟାକ୍ କରିନେବା। ବ୍ୟାକ୍ ଆସିଲା ପରେ କ୍ରୋମାକି ଦେଖିବା ପାଇଁ ମିଳିବ, ସେଠି ଇନେବୁଲ୍ କରିନେବେ। ତାପରେ ଯଦି କିଛି ଆଡ଼ଜଷ୍ଟ କରିବା ପାଇଁ ମାଗେ, ମାନେ ଆଡ଼ଜଷ୍ଟ କରିବା ପାଇଁ ଆବଶ୍ୟକ ହୁଏ, ତ ଆଡ଼ଜଷ୍ଟ କରିନେବେ ଏଇଭଳି କିଛି। ଓକେ, ନହେଲେ ଆପଣଙ୍କର ମାନେ ଯେଉଁ ଗ୍ରୀନ୍ ସ୍କ୍ରିନ୍ଟା ହଟିବ ନାହିଁ। ଓକେ, ତ ଏଇଟା ଆରାମସେ କରିନେବେ। ତ କରିସାରିଲା ପରେ ବ୍ୟାକ୍ କରିନେବେ। ବ୍ୟାକ୍ ଆସିଲା ପରେ ଆପଣ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ଯେଉଁ ଏକ୍ସପୋର୍ଟ ଭିଡ଼ିଓଟାକୁ ତାକୁ ଏଇଭଳି କିଛି ହାଲକେଇକି ବାସ୍ ଟିକେ ନାକୁ ରୋଟେଟ୍ କରିନେବେ। ରୋଟେଟ୍ କରିସାରିଲା ପରେ ଆପଣଙ୍କୁ ଆଣିକି ଏଇ ଫ୍ରେମ୍ ଭିତରେ ଆପଣଙ୍କୁ ଆଡ଼ଜଷ୍ଟ କରି ୟୁଜ୍ କରିବା ପାଇଁ ପଡ଼ିବ। ଆରାମସେ ୟୁଜ୍ କରିନେବେ, କିଛି ଅସୁବିଧା ହେବ ନାହିଁ। ଓକେ, ଆରାମସେ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏଇଭଳି ଅଛି। ଓକେ, ମସଲା ଦେଖିବା ପାଇଁ ତ ଏଇଟା ଆରାମସେ କରିନେବେ। ତାପରେ ଲେୟାର ଯାଇକି ମିଡ଼ିଆ ଯିବେ, ଆଉ ଗୋଟେ ପିଏନ୍ଜିଟାକୁ ବର୍ତ୍ତମାନ ଏଠି ଚୁଜ୍ କରିନେବେ। ତ ମୁଁ ଚୁଜ୍ କରିନେଉଛି। ତ ଟେଲିଗ୍ରାମ ଚ୍ୟାନେଲରେ ଏ ପିଏନ୍ଜିଟା ମଧ୍ୟ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି, ତ ଆପଣମାନେ ଯାଇକି ୟୁଜ୍ କରିପାରିବେ। ନହେଲେ ଏବେ ମଧ୍ୟ ମୁଁ ଅପଲୋଡ଼ କରିନେବି। ତ ଆପଣ ବର୍ତ୍ତମାନ ଏଇଟାକୁ ଏଇଭଳି ତଳେ ଆଡ଼ଜଷ୍ଟ କରିନେବେ। ଏଇଭଳି କିଛି ଆଡ଼ଜଷ୍ଟ କରିସାରିଲା ପରେ ଲେନ୍ଥ ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ ଏଇଭଳି ରାଇଟ୍ ସାଇଡ଼୍ ଭିଡ଼ିକି କରିନେବେ। ଓକେ, କରିସାରିଲା ପରେ ଫାଷ୍ଟକୁ ଆସିଯିବେ। ତାପରେ ଏଠି ଆପଣ ଲେୟାର କ୍ଲିକ୍ କରିକି ମିଡ଼ିଆ କ୍ଲିକ୍ କରିବେ। ବର୍ତ୍ତମାନ ଏଠି black screen WhatsApp status video use କରିବାର ଅଛି। ତ ଚାହିଁଲେ ଆପଣମାନେ ନିଜେ ମଧ୍ୟ black screen WhatsApp status video editing କରିପାରିବେ। ଆମ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି, ତ ଦେଖି ଏଡ଼ିଟିଂ କରିପାରିବେ। ନହେଲେ ୟୁଟ୍ୟୁବରେ ଆପଣ black screen WhatsApp status video search କରି ଓଡ଼ିଆରେ ବହୁତ ସାରା ଭିଡ଼ିଓ ମିଳିଯିବ, ତ ଆପଣ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ମିଡ଼ିଆ ଉପରେ କ୍ଲିକ୍ କରି ମୁଁ ଗୋଟେ ଭିଡ଼ିଓଟାକୁ ଚୁଜ୍ କରିନେଉଛି। ତ ଏଇଟା ବର୍ତ୍ତମାନ ମୁଁ ଚୁଜ୍ କରିନି। ତାପରେ ଏଇଟାକୁ ଏଇଭଳି କିଛି ସ୍କ୍ରିନସଟ୍ ଫିଟ୍ କରିନେବେ। ଓକେ, ଫିଟ୍ କରିସାରିଲା ପରେ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ ଏ ଅପସନ୍, ଏଠି କ୍ଲିକ୍ କଲେ ଆପଣଙ୍କୁ ଏଡ଼ିଟିଂ କରିବା ପାଇଁ ସୁବିଧା ହେବ। ଓକେ, ତାପରେ ସ୍କ୍ରଲ୍ କରି ବ୍ଲେଣ୍ଡିଂ ଯାଇକି ଆପଣ ଏଠି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ତାପରେ ବ୍ୟାକ୍ କରିନେବେ। ତାକୁ ଆଣିକି ଆପଣ ଏଇଭଳି କିଛି ଏଠି ୟୁଜ୍ କରିନେବେ। ଓକେ, ପୁରା ତଳେ ଆଉ ଆଡ଼ଜଷ୍ଟମେଣ୍ଟ ୟୁଜ୍ କରି ଭଲସେ ୟୁଜ୍ କରିନେବେ। ତାପରେ ଦେଖିବା ପାଇଁ ମିଳିବ ଏଇଭଳି ହେଇଯିବ। ଓକେ, ମସ୍ତ ଲାଗିବ। ଏଇଟା କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ତାପରେ ବର୍ତ୍ତମାନ ଏଠି ଆପଣଙ୍କର ଏଡ଼ିଟିଂ ସରିସାରିଛି। ଆପଣ ଯଦି ଚାହୁଁନ୍ତି ଅନ୍ୟ କୌଣସି ଇଫେକ୍ଟ ଭିଡ଼ିଓ ଏଠି ୟୁଜ୍ କରିବା ପାଇଁ, ତ କରିପାରିବେ। ଲେୟାର ଉପରେ କ୍ଲିକ୍ କରି ମିଡ଼ିଆ ଆପଣ ୟୁଜ୍ କରିପାରିବେ। ନା ଯଦି ଚାହୁଁନ୍ତି କିଛି ଆପଣଙ୍କର ଟେକ୍ସଟ କିମ୍ବା ଲୋଗୋ ୟୁଜ୍ କରିବା ପାଇଁ, ଲୋଗୋ ୟୁଜ୍ କରିପାରିବେ ଆରାମସେ। ଏଇଟା କରିକି ଅଟୋମେଟିକ୍ ଗୀତ ଏଠି ଆଡ଼୍ ହେଇଗଲା। ତ ଆପଣ ଏଠି ଗୀତ ଆଡ଼୍ କରିବା ପାଇଁ ପଡ଼ିବ ନାହିଁ। ତ ଏଠି ତୀର ଚିହ୍ନ ଉପରେ କ୍ଲିକ୍ କରି ଏକ୍ସପୋର୍ଟ ଉପରେ, ମାନେ ସେଭ୍ ଉପରେ କ୍ଲିକ୍ କରି ଗ୍ୟାଲେରୀରେ ସେଭ୍ ହେଇଯିବ।
ତାପରେ ସେ ଆପଣଙ୍କୁ ଆଉ କେଉଁଭଳି ଏଡ଼ିଟିଂ ଟ୍ୟୁଟୋରିଆଲ୍ ଚାହୁଁଛନ୍ତି, ସେଇଟା କମେଣ୍ଟ କରନ୍ତୁ। ତା ସହିତ ଚ୍ୟାନେଲ୍ ନୂଆ ଆସନ୍ତି ଯଦି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଗକୁ ମଧ୍ୟ ଆପଣଙ୍କୁ ଏହି ଚ୍ୟାନେଲରେ ଏଡ଼ିଟିଂ ଟ୍ୟୁଟୋରିଆଲ୍ ଭିଡ଼ିଓ ଦେଖିବା ପାଇଁ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।